ଦେଖନ୍ତୁ ଚନ୍ଦନେଶ୍ୱର ମନ୍ଦିର ଦୃଶ୍ୟ, କେତେ ସୁନ୍ଦର ସବୁ ସାଜସଜ୍ଜା ହେଇଛି କରୋନା ପରେ। ଏ ଚନ୍ଦନେଶ୍ୱର ମନ୍ଦିରର ଏରିଆର ଦୃଶ୍ୟ। ବହୁତ ସାରା ଲୋକ ଆସିଛନ୍ତି, ବର୍ଷା ବି ପ୍ରବଳ ହେଉଛି। ପାଣି ଭିତରେ ଭର୍ତ୍ତି ହେଇଯାଇଛି। କାମରେ ଆସିଥିଲି ତ ସେଠୁ ଚାଲି ଆସିଲି। ନନାମାନେ ସବୁ ଛିଡ଼ା ହେଇଛନ୍ତି। ଚନ୍ଦନେଶ୍ୱର ମନ୍ଦିର ଏଟା ସାଇଡ୍ ଦୃଶ୍ୟ, ସେଟା ସାମ୍ନା ଦୃଶ୍ୟ ଥିଲା। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଓଡ଼ିଶାର ପରିଚିତ ପୁରା ଚନ୍ଦନେଶ୍ୱର ମନ୍ଦିର ଉତ୍ତର ବାଲେଶ୍ୱରର। ଏଟା ଯେଉଁ ୱେଷ୍ଟବେଙ୍ଗଲ ବର୍ଡ଼ରରେ, ଏଇଟା ଦୀଘା ହେବ ଆପଣଙ୍କର 5 କିଲୋମିଟର। ଏଇଠି ହେଲା ଦୀଘା। ଏସବୁ ପୂଜା ଚାଲିଛି ଭିତରେ। ନନାମାନେ ସବୁ ବସିଛନ୍ତି। ସବୁ ପୂଜା ଚାଲିଛି। ଚାଲନ୍ତୁ ଦେଖିବା ମନ୍ଦିର ଦୃଶ୍ୟ କିଭଳିଆ, କେତେ ସୁନ୍ଦର ହେଇଛି ସବୁ, ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ମନ୍ଦିର ଦୃଶ୍ୟ, ଭିତର ପାର୍ଶ୍ୱର ଦୃଶ୍ୟ ଏଟା। ତ ଆପଣ ଦେଖିବେ ବାହାର ପାର୍ଶ୍ୱର ଦୃଶ୍ୟ କେତେ ଭଲ। କେତେ ବଡ଼ ତ୍ରିଶୂଳ ଗୋଟେ ଦେଖନ୍ତୁ, ପୁରା ଓସ୍ତ ଗଛକୁ ଲାଗିଛି। କେତେ ବଡ଼ ତ୍ରିଶୂଳ। ମା ଆମର ଜଣେ ଦଣ୍ଡବତ ହେଇଛନ୍ତି, କ'ଣ ବାବାଙ୍କୁ କ'ଣ ଭିକ୍ଷା ମାଗୁଛନ୍ତି, କାନ୍ଦୁଛନ୍ତି ସେ। ଚାଲନ୍ତୁ ବାହାର ପାର୍ଶ୍ୱର ଦୃଶ୍ୟ ଦେଖିବା। କେତେ ସାରା ଦୋକାନ ବଜାର ସବୁ ବସିଛି। ଏବେ ତ ଲୋକ କରୋନା ପାଇଁ ଆସୁନାହାନ୍ତି, ବହୁତ କମ୍ ଆସୁଛନ୍ତି। ବହୁତ ବଡ଼ ପୋଖରୀ ଏଠି ଗୋଟେ ଅଛି ଦେଖନ୍ତୁ, ମନ୍ଦିର ଘାଟ। ଏ ପୋଖରୀ ପୁରା ବର୍ଷାରେ ପାଣି ଭର୍ତ୍ତି ହେଇଯାଇଛି। ଇଏ ଶିବଲିଙ୍ଗ ସବୁ କେତେ ଟଙ୍କା ଲେଖା?
ଶିବଲିଙ୍ଗ ଯେମିତି ସାଇଜ୍ ନେବେ ସେମିତି ଦାମ ଅଛି, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 100।
ଅଲଗା ଅଲଗା ସବୁ ଦାମ ଅଛି ନା? ଇଏ ମୂର୍ତ୍ତି ସବୁ ଏଇଠି ଆପଣଙ୍କ ନା ବେଙ୍ଗଲରୁ? ମୂର୍ତ୍ତି ଏଇଠି ତିଆରି କରୁଛନ୍ତି ନା ବେଙ୍ଗଲରୁ ଆସୁଛି?
ନା, ମୂର୍ତ୍ତି ସବୁ ବାହାରୁ ଆସୁଛି।
ବାହାରୁ?
ଦିଲ୍ଲୀରୁ ଆସୁଛି।
ଦିଲ୍ଲୀରୁ। ଦେଖନ୍ତୁ ଭାଇ ଆମର ଦିଲ୍ଲୀରୁ ପୁରା ମୂର୍ତ୍ତି ଆଣିଛନ୍ତି, ବହୁତ ସୁନ୍ଦର ସୁନ୍ଦର ପୁରା ମୂର୍ତ୍ତି ରଖିଛନ୍ତି। ଚନ୍ଦନେଶ୍ୱରଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ବଢ଼ିଆ ବଢ଼ିଆ ସବୁ ପିତ୍ତଳ କଂସାର ସବୁ ସଜସଜ୍ଜା ରଖିଛନ୍ତି। ଫଟୋ ବହୁତ ସୁନ୍ଦର ସୁନ୍ଦର ରଖିଛନ୍ତି ଦେଖନ୍ତୁ। ମାଳ ବି ବହୁତ ସୁନ୍ଦର ସୁନ୍ଦର ରଖିଛନ୍ତି, ହାର ଖେଳନା ବଢ଼ିଆ ବଢ଼ିଆ ରଖିଛନ୍ତି ସବୁ। କେତେ ସାରା ଦୋକାନ ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ଏଠି ଅଛି, ବହୁତ ଦୋକାନ ଏଠି ଦେଖନ୍ତୁ। ଇଏ ହେଉଛି ଚନ୍ଦନେଶ୍ୱର ମନ୍ଦିର ସାମ୍ନାର ଦୃଶ୍ୟ।
ସବୁ ଶିବ ମୂର୍ତ୍ତି, ଗଣେଶ, ପିତ୍ତଳ ଜିନିଷ, ସବୁ ପ୍ରକାର ଆଇଟମ୍ ଅଛି ଏଠି। ଫଟୋ ବି ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ଫଟୋ ସବୁ। ଆଉ କିଛି ଦୋକାନ ବନ୍ଦ ଅଛି ବର୍ଷା ପାଇଁ। ଭାଇ ବଢ଼ିଆ ବଢ଼ିଆ ସବୁ ଜିନିଷ ଦାଦା ରଖିଛନ୍ତି, ଫଟୋ, ପିତ୍ତଳ ଜିନିଷ। ଏ ମନ୍ଦିର ବାହାର ପଟ ଦୃଶ୍ୟ। ଦେଖନ୍ତୁ ଦାଦା କେତେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଭୋଗ ବିକ୍ରି କରୁଛନ୍ତି। ଗୋଟେ ଭୋଗ ପଡ଼ିଆ ଅଛି, ବଢ଼ିଆ ଖାସ୍ତା ଗଜା। ପୁରା ଭରପୁର ଏଠି ଅଛି। ଏଟା ଚନ୍ଦନେଶ୍ୱର ମନ୍ଦିର ପାଖ ଭୋଗ ପଡ଼ିଆ ବି ବିକୁଛନ୍ତି ଆମର। ଏଇଟା କ'ଣ କୁହନ୍ତି? ଖଜା। ହଁ, ଖଜା ବିକ୍ରି ଯେଭଳିଆ ପୁରୀର ବିକ୍ରି ହୁଏ, ଏଠି ମଧ୍ୟ ସେଭଳିଆ ବିକ୍ରି ହେଉଛି। ଏଇଟା 50 ଟଙ୍କା ଲେଖା ନା? ଠିକ୍ ଅଛି, ମୁଁ ବି ଗୋଟେ ନେଲି। ବର୍ଷାର ଲୋକ ଆସୁନାହାନ୍ତି ନା? ବହୁତ ଜିନିଷ ତିଆରି କରିଦେଇଛନ୍ତି, ହେଲେ ଲୋକ ଆସୁନାହାନ୍ତି ବର୍ଷାରେ। ଏ ହେଉଛି ଚନ୍ଦନେଶ୍ୱର ମାର୍କେଟର ଦୃଶ୍ୟ। ଲୋକ ଟିକେ ଫାଙ୍କା ଅଛନ୍ତି। ଯାଉଛି ଲୋକ ବଜାର ଘାଟ ଏଇନା ଟିକେ ବର୍ଷା ପାଇଁ ଟିକେ ପୁରା ଫାଙ୍କା ରହିଛି। ଏ ହେଉଛି ଚନ୍ଦନେଶ୍ୱରର ମନ୍ଦିର ଏରିଆର ଦୃଶ୍ୟ। କେତେ ବହୁତ ସାରା ଦୋକାନ ବି ଦେଖନ୍ତୁ।